पब्लिक सब जानते हैं। ଏ ପବ୍ଲିକ ଚୁତିଆ ବନାଅନି। ପବ୍ଲିକ ଜାଣିଛନ୍ତି କିଏ କ'ଣ। ତେଣୁ କିଛି ଫ୍ୟାନ୍ ମାନେ ତାର ଅଛନ୍ତି, ଇଏ କରୁଛନ୍ତି, କିଛି ନାହିଁ। ମୋର କଣ୍ଟେଣ୍ଟ କଥା କହିବ, ଗଣେଶ ପୂଜାରେ ଫିଲ୍ମ ରିଲିଜ୍ ହେବ, ସାରା ଓଡ଼ିଶା ଦେଖିବେ ଟୁଟୁ ନାୟକ କେମିତି ପିକ୍ଚର ବନାଏ। ଦେଖନ୍ତୁ, ମୁଁ ତ ଜାଣିନି। ଆଜି ସକାଳେ ମୁଁ ଦେଖିଲି ଅନୁଭବ ମହାନ୍ତି ତାଙ୍କର ଫେସବୁକ୍ରେ ଛାଡ଼ିଛନ୍ତି। ଦେଖନ୍ତୁ, ଆଉ ଗୋଟେ ସବୁଠୁ ମୋତେ ଖରାପ ଲାଗିଲା, ସେ ଗୋଟେ ଲାଇନ୍ ଲେଖିଲା କି ପ୍ରଡ୍ୟୁସର ଏଇଟା କ୍ଲିୟର କରିବା ଉଚିତ। ବୋଧେ ସେ ଅନ୍ୟମନସ୍କ ଅଛି କ'ଣ ମୁଁ ଜାଣିନି। ମୁଁ ଯେଉଁଦିନ ପିକ୍ଚର ଟାଇଟଲ୍ ଆନାଉନ୍ସ କଲି ଜାନୁଆରୀ 16, ବାପାଙ୍କ ଜନ୍ମଦିନରେ, ସେଠି ମୁଁ ମୋ ଟିମ୍କୁ ଡିକ୍ଲେୟାର କଲି ଏବଂ ସେଇଠି କହିଥିଲି ମୋର ନୂଆ ନାୟକକୁ ନେଇ ମୁଁ ଫିଲ୍ମ କରୁଛି, ସେ ଗୋପରେ ପଡ଼ୁଛି, ବହୁତ ଜଲ୍ଦି ତା ନାଁ ଡିକ୍ଲେୟାର କରିବି। ତେଣୁ ମୁଁ ତ ଡିକ୍ଲେୟାର କରିଥିଲି ନୂଆ ନେଇ କରୁଛି ବୋଲି। ପ୍ଲସ୍ ଏବେ ମୁଁ ଯେଉଁ ଫାଷ୍ଟ ଲୁକ୍ ଛାଡ଼ିଲି, ସେଥିରେ ବି ମୁଁ ଦେଇଛି ନୂଆ ନାୟକ ଆଦିତ୍ୟ। ଆଉ କ'ଣ ରହିଲା କ୍ଲିୟର? ମୁଁ କହିବି ମୋ ପିକ୍ଚର ଅନୁଭବ ନାହିଁ, ମୋ ପିକ୍ଚର ସିଦ୍ଧାନ୍ତ ମତ ନାହିଁ, ମୁଁ କହିବି? ଆରେ, I M maker, ମୁଁ ଫିଲ୍ମ ଯାହାକୁ ନେଇ କରିବି। ତେଣୁ ଏଇଟା ଭୁଲ। ମୋ କଥା ତୁ ଜାଣିଛୁ, ଫିଲ୍ମରେ ତୁ ନାହୁଁ। ମୁଁ ବି କାହାକୁ କହିନି ମୋ ସହ ଅନୁଭବ ଅଛି ଫିଲ୍ମ ପିକ୍ଚରରେ। ମୁଁ ସତ ଭେରି ଫାଷ୍ଟ ଟାଇମ୍ କହିଛି ନୂଆ ନାୟକକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତ ଏଇଟା କହିବାର ତାର ଇଚ୍ଛା ନଥିଲା। ଠିକ୍ ଅଛି, ଯଦି କହିଛି ତା ଆନ୍ସର୍ ମୁଁ ଦେଇଦେଉଛି। ମୁଁ ପ୍ରଥମରୁ ଜାନୁଆରୀ 16 ଡିକ୍ଲେୟାର କରିଦେଇଛି ନୂଆ ନାୟକ ନେଇ କରୁଛି ଏବଂ ଏବେ ଡିକ୍ଲେୟାର କଲି ନୂଆ ନାୟକ ଆଦିତ୍ୟ। ହିରୋକୁ ମୁଁ କାହିଁ ଦେଖେଇନି, ସେଇଟା ମୋର ବିଜନେସ୍ ପଲିସି। କାହିଁକିନା ମୁଁ ଫିଲ୍ମ ଚାହେଁ ଅଡ଼ିଏନ୍ସ ହଲ୍ ଯାଇ ଦେଖିବେ। ତେଣୁ ମୋ କହିବା କଥା, ମୁଁ ହିରୋ କାହାକୁ ନେଇଛି, ମୁଁ ସ୍ଲୋ ଆସ୍ତେ ଆସ୍ତେ ରିଭିଲ୍ କରୁଛି। ମୁଁ ହିରୋଇନ୍କୁ ଦେଖେଇନି, ତାହେଲେ ତ କହିବ ଇଏ ମୋ ହିରୋଇନ୍। ମୁଁ ମୋର ଷ୍ଟାଇଲ୍ ଅଛି, ମୋ ବିଜନେସ୍ ଷ୍ଟାଇଲ୍ ଏଇଟା। ତ ତରତର ହେଉଛ, ଆସିବ ବହୁତ ଜଲ୍ଦି, ପବ୍ଲିକ ସାମ୍ନାକୁ ଆଣିବି ମୋ ହିରୋକୁ, ମୁଁ ସେମିତି ପ୍ରେଜେଣ୍ଟ କରିବି। ତେଣୁ don't worry, କିଛି ଫରକ କ'ଣ ପଡ଼ିବ? ଇଣ୍ଡଷ୍ଟ୍ରି ଜାଣିଛି କିଏ କ'ଣ, ମୁଁ ସେଟା କହିବା କି ନାହିଁ। ତେଣୁ ତାର ସେ ବୁଝି ସେ କହିଲା, ତେଣୁ ମୋତେ ଖରାପ ଲାଗିଲା। ସକାଳେ ମୋତେ 20-25 ଜଣ ଲୋକ ମିଡ଼ିଆ ବାଲା ମୋତେ ଫୋନ୍ କରିକି, ଟୋଟା ଏଇ କ'ଣ, ସେ ତାପରେ ନିଜ ଘର ପିଲା, ସେ କେମିତି ଗଲା? କହିଲା, ମୁଁ କ'ଣ କରିବି? ଦେଖନ୍ତୁ ଆଜ୍ଞା।
ତ କ'ଣ ଆପଣଙ୍କର ପରାମର୍ଶ ରହିବ?
କିଛି ଭରସା ନାହିଁ। କ'ଣ କ୍ଲିନ୍, କିଛି ଅସୁବିଧା ନାହିଁ ଆଜ୍ଞା। ସୋସିଆଲ ମିଡ଼ିଆ ଆଜ୍ଞା, ଯିଏ ଯାହା ପାରିଲା ପକାଉଛି। କହିଲେ କ'ଣ ହେଇଛି? पब्लिक सब जानते हैं। ଏ ପବ୍ଲିକ ଚୁତିଆ ବନାଅନି। ପବ୍ଲିକ ଜାଣିଛନ୍ତି କିଏ କ'ଣ। ତେଣୁ କିଛି ଫ୍ୟାନ୍ ମାନେ ତାର ଅଛନ୍ତି, ଇଏ କରୁଛନ୍ତି, କିଛି ନାହିଁ। ମୋର କଣ୍ଟେଣ୍ଟ କଥା କହିବ, ଗଣେଶ ପୂଜାରେ ଫିଲ୍ମ ରିଲିଜ୍ ହେବ, ସାରା ଓଡ଼ିଶା ଦେଖିବେ ଟୁଟୁ ନାୟକ କେମିତି ପିକ୍ଚର ବନାଏ।